ଶୁଭ ସନ୍ଧ୍ୟା, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରୁଷ ୟୁକ୍ରେନ୍ ଯୁଦ୍ଧ ସ୍ଥିତି ମଧ୍ୟରେ ଏବେ ଆମେରିକା ରୁଷ ଉପରେ ଆର୍ଥିକ ପ୍ରତିବନ୍ଧକ ଲଗାଯାଇଛି। ରୁଷରୁ ଗ୍ୟାସ୍, ତୈଳ ଏବଂ କୋଇଲା ଆମଦାନୀ ଉପରେ ରୋକ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ତେବେ ଆମଦାନୀକୁ ବାଦ ଦେଲେ ୟୁରେନିୟମକୁ ଆମଦାନୀରେ ସାମିଲ କରିନାହିଁ ଆମେରିକା ବୋଲି ତଥ୍ୟ ରହୁଛି। 2 ନମ୍ବର ଅପଡେଟ୍ ରହୁଛି, ମାଲକାନଗିରିଠାରେ ନୂଆ ଏୟାରପୋର୍ଟ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। 2024 ସୁଦ୍ଧା ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ପୂର୍ତ୍ତି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକସଭା ଭବନରୁ ଆଜି ଡିଜିଟାଲ ମୋଡ଼ରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ମାଲକାନଗିରି ଏୟାରପୋର୍ଟ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରାଯାଇଥିଲା। 3 ନମ୍ବର ଅପଡେଟ୍ ରହୁଛି, ଦେଶରେ 24 ଘଣ୍ଟା ମଧ୍ୟରେ 4575 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 145 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହୁଛି, ଆଜି 128 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ରାଜ୍ୟରୁ। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 75 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 53 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ 25 ଜଣ 18 ବର୍ଷରୁ କମ୍ ବୟସର ପିଲା ସଂକ୍ରମିତ ହୋଇଥିବା ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହୁଛି, +2 ପରୀକ୍ଷା ଏପ୍ରିଲ ମାସ ସୁଦ୍ଧା ଆରମ୍ଭ ହେବ। ତେବେ ଏନେଇ କୌଣସି ବିଧିବଦ୍ଧ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ପରୀକ୍ଷା ପୂର୍ବରୁ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଇବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି କରାଯାଇଛି। ସିଏଚ୍ଏସ୍ସିର ମୁଖ୍ୟ ପରୀକ୍ଷା ନିୟନ୍ତ୍ରକ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ମାର୍ଚ୍ଚ ମାସ 26 ତାରିଖ ସୁଦ୍ଧା ଯେଉଁ କଲେଜଗୁଡ଼ିକରେ ପରୀକ୍ଷା କେନ୍ଦ୍ର ହୋଇଛି, ସେଠାରେ ସିସିଟିଭି କ୍ୟାମେରା ଲଗାଯିବା ବାଧ୍ୟତାମୂଳକ। ପରୀକ୍ଷା କେନ୍ଦ୍ର, ସବ୍ ସେଣ୍ଟର, ଏକ୍ଜାମିନ୍ ମ୍ୟାନେଜମେଣ୍ଟ ହବ୍ରେ ଧାର୍ଯ୍ୟ ତାରିଖ ସୁଦ୍ଧା ସିସିଟିଭି କ୍ୟାମେରା ଲଗାଯିବ। ଏହା ସହିତ ସେଲ୍ଫ ଫାଇନାନ୍ସ କଲେଜ ଗୁଡ଼ିକ ସେମାନଙ୍କର ପ୍ରାକ୍ଟିକାଲ ଲାବୋରେଟୋରୀରେ ମାର୍ଚ୍ଚ ମାସ 15 ତାରିଖ ସୁଦ୍ଧା ସିସିଟିଭି ଲଗାଇବା ପାଇଁ କୁହାଯାଇଛି। ସେହିଭଳି ନିର୍ଦ୍ଦେଶ ମୁତାବକ ପିସି କ୍ୟାମେରା ଲାଗିଲା ନା ନାହିଁ ତାର ରିପୋର୍ଟ ଘରୋଇ କଲେଜ ଗୁଡ଼ିକ ମାର୍ଚ୍ଚ ମାସ 17 ତାରିଖ ଏବଂ ସରକାରୀ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକ ମାର୍ଚ୍ଚ ମାସ 25 ତାରିଖ ସୁଦ୍ଧା ସାମ୍ସ ଇ ସ୍ପେସ୍ରେ ଅପଲୋଡ଼ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 6 ନମ୍ବର ଅପଡେଟ୍ ରହୁଛି, ନନ୍ଦନକାନନରେ ପଶିଛନ୍ତି ଦୁଇଟି ଜଙ୍ଗଲୀ ହାତୀ। ତେଣୁ ପର୍ଯ୍ୟଟକଙ୍କ ପାଇଁ ହାତୀ ସାଜିପାରନ୍ତି ବିପଦ। ଦୁଇଟି ଜଙ୍ଗଲୀ ହାତୀ ନନ୍ଦନକାନନରେ ପଶିବା ପରେ ନନ୍ଦନକାନନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖାଯାଇଛି। ଲୋକଙ୍କ ବୁଲାବୁଲି ଜାଗାରେ ଗଜରାଜ ପଶିଥିବାରୁ ସୁରକ୍ଷା ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ନନ୍ଦନକାନନ। ଯେ ପର୍ଯ୍ୟନ୍ତ ବଣୁଆ ହାତୀକୁ ସୁରକ୍ଷିତ ଭାବେ ନନ୍ଦନକାନନରୁ ବାହାର କରାଯାଇନି, ସେ ପର୍ଯ୍ୟନ୍ତ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବନ୍ଦ ରହିବ ବୋଲି ଉପନିର୍ଦ୍ଦେଶକ ସଞ୍ଜିତ କୁମାର ସୂଚନା ଦେଇଛନ୍ତି। ତେବେ ହାତୀ ଘଉଡ଼ାଇବାକୁ ନନ୍ଦନକାନନ ଓ ଚନ୍ଦକା ବନ୍ୟପ୍ରାଣୀ ବିଭାଗ କର୍ମଚାରୀ ନିୟୋଜିତ ହୋଇଛନ୍ତି। ସେମାନେ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ସେପଟେ ହାତୀ ପାଇଁ ନନ୍ଦନକାନନ ବନ୍ଦ ରହିବ, କିନ୍ତୁ ବଟାନିକାଲ ଗାର୍ଡେନ ଖୋଲା ରହିବ ବୋଲି ସୂଚନା ଦେଇଛନ୍ତି ନନ୍ଦନକାନନର ପ୍ରାଣୀ ଉଦ୍ୟାନ ଉପନିର୍ଦ୍ଦେଶକ ସଞ୍ଜିତ କୁମାର। 7 ନମ୍ବର ଅପଡେଟ୍ ରହୁଛି, ସାମାନ୍ୟ ଅସୁସ୍ଥ ହୋଇଥିବା କାରଣରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୋମବାର ସନ୍ଧ୍ୟାରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ବୋଲି ପିସିସି ଗଣମାଧ୍ୟମ ସଂଯୋଜକ ଦୀପକ ମହାପାତ୍ର ସୂଚନା ଦେଇଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ଏଣିକି ଆଉ ଶିଶୁମାନେ ମା କ୍ଷୀରରୁ ବଞ୍ଚିତ ହେବେ ନାହିଁ। ରାଜ୍ୟରେ ପ୍ରଥମ ଥର ପାଇଁ ମା କ୍ଷୀର ବ୍ୟାଙ୍କ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରିସରରେ କାର୍ଯ୍ୟକ୍ଷମ ହୋଇଛି। ପର୍ଯ୍ୟାୟକ୍ରମେ ଏହା କଟକ, ବ୍ରହ୍ମପୁର ମେଡିକାଲ କଲେଜରେ ଖୋଲାଯିବ ଓ ଆଗକୁ 15ଟି ଜିଲ୍ଲାରେ କାର୍ଯ୍ୟ କରିବ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହୁଛି, ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ପାଣିପାଗ ଜନିତ ସ୍ଥିତି ନାହିଁ। ଏଥିପାଇଁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ଏବଂ ଖରାଟିଆ ରହିବ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହୁଛି, ମଣ୍ଡିରେ ପଡ଼ିଛି ଶହ ଶହ କୁଇଣ୍ଟାଲ ଧାନ, ଅବ୍ୟବସ୍ଥା ଯୋଗୁଁ ଉଠିପାରୁନି ଧାନ। ଭଦ୍ରକ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଏଭଳି ସମସ୍ୟା ଦେଖାଦେଇଛି। ତା ସହିତ ଟୋକନ ଅବଧି ମଧ୍ୟ ସରି ଆସିଲାଣି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ ଭାଇମାନେ। କେଉଁଠି ମଣ୍ଡିରେ ଧାନ ବିକ୍ରି ହୋଇପାରୁନି ତ ପୁଣି କେଉଁଠି ବିକ୍ରି ହେଲା ପରେ ପ୍ରାପ୍ୟ ମିଳୁନି।
ଯାହା ଏବେ ଚାଷୀଙ୍କ ସମେତ ଯୋଗାଣ ବିଭାଗର ଚିନ୍ତା ବଢ଼ାଇଛି। ଜିଲ୍ଲାର 5 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ବାକି ରହିଛି। ଏସବୁ କେବେ ଉଠିବ ତାକୁ ନେଇ ଅନେକ ଚାଷୀ ଜଗି ବସିଛନ୍ତି। 11 ନମ୍ବର ଅପଡେଟ୍ ରହୁଛି, ଆସନ୍ତାକାଲି ଆସିବ 5 ରାଜ୍ୟର ରେଜଲ୍ଟ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ, ପଞ୍ଜାବ, ମଣିପୁରରେ ସ୍ପଷ୍ଟ ହେବ କିଏ ଗଠନ କରିବେ ସରକାର। ଫାଇନାଲ ଲାଗି ବାଟ ଖୋଲିବ ସେମି ଫାଇନାଲ ଫଳାଫଳ। ତେବେ କାଉଣ୍ଟିଂ ପୂର୍ବରୁ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ କରିଛନ୍ତି ଗୁରୁତର ଅଭିଯୋଗ। ବାରାଣସୀରେ ଇଭିଏମ୍ ଟ୍ୟାମ୍ପରିଂ ହୋଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ୟୁପିରେ ପୁଣି ଥରେ ଯୋଗୀଙ୍କର ସରକାର ହେବ ନା ଅଖିଳେଶଙ୍କ ସରକାର ହେବ, ତାହା ଆସନ୍ତାକାଲି ସ୍ପଷ୍ଟ ହେବ। 12 ନମ୍ବର ଅପଡେଟ୍ ରହୁଛି, ରୁଷ ଓ ୟୁକ୍ରେନ ମଧ୍ୟରେ ଜାରି ରହିଥିବା ଭୟାବହ ଯୁଦ୍ଧ ମଧ୍ୟରେ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ୟୁକ୍ରେନ ଏବେ ରୁଷର ସର୍ତ୍ତ ମାନିବାକୁ ପ୍ରସ୍ତୁତ ହୋଇଛି। ଫଳରେ ଯୁଦ୍ଧ ବନ୍ଦ ହେବା ଆଶା ବଢ଼ିଛି। ଏବେ ୟୁକ୍ରେନ ଆଉ ନାଟୋରେ ସଦସ୍ୟତା ପାଇଁ ଆଗ୍ରହୀ ନଥିବା ରାଷ୍ଟ୍ରପତି ଜେଲେନସ୍କି କହିଛନ୍ତି। କାରଣ ଏହି ସଦସ୍ୟତା ପାଇଁ ଆଶାୟୀ ଥିବା କାରଣରୁ ହିଁ ରୁଷ ଏବେ ତାଙ୍କ ଦେଶ ଉପରେ ଆକ୍ରମଣ କରୁଛି। ଫଳରେ ହଜାର ହଜାର ଲୋକଙ୍କର ମୁଣ୍ଡ ଗଡ଼ୁଛି। କିନ୍ତୁ ଏଭଳି ସ୍ଥିତିରେ ବି ନାଟୋ କିମ୍ବା ଆମେରିକା ତାଙ୍କୁ ସାହାଯ୍ୟ କରିନାହାନ୍ତି। ଏହି କାରଣରୁ ନାଟୋ ପ୍ରତି ଆଉ ତାଙ୍କର ଆନ୍ତରିକତା ନାହିଁ, ଆଉ ସେ ଆଗକୁ ନାଟୋରେ ମିଶିବେନି ବୋଲି କହିଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଭଲୋଦିମିର ଜେଲେନସ୍କି। 13 ନମ୍ବର ଅପଡେଟ୍ ରହୁଛି, ପୌର ନିର୍ବାଚନ ପାଇଁ ନାମାଙ୍କନ ସରିବା ପରେ ଆରମ୍ଭ ହୋଇଛି ଜୋରଦାର ପ୍ରଚାର। ଆଜି ପ୍ରାର୍ଥୀପତ୍ର ଯାଞ୍ଚ ହେବା ପରେ 14 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ମିଳିବ ପ୍ରତ୍ୟାହାରର ସୁଯୋଗ। ସେହିଦିନ ସନ୍ଧ୍ୟାରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଆସନ୍ତା 24ରେ ହେବ ଭୋଟ, 26ରେ ହେବ ଭୋଟ ଗଣତି ବୋଲି ସୂଚନା ରହୁଛି। 14 ନମ୍ବର ଅପଡେଟ୍ ରହୁଛି, ୟୁକ୍ରେନରୁ ଫେରିଲେ ଆଉ 48 ଓଡ଼ିଆ ମେଡିକାଲ ଛାତ୍ରଛାତ୍ରୀ। ଗତକାଲି ରାତିରେ ସମସ୍ତ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ପରିବାରକୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଛାତ୍ରଛାତ୍ରୀ। କେନ୍ଦ୍ର ଏବଂ ଓଡ଼ିଶା ସରକାରଙ୍କର ସହାୟତାରେ ଯୁଦ୍ଧଭୂମିରୁ ଫେରିବା ପରେ ସେଠାକାର ଭୟଙ୍କର ଅନୁଭୂତି ବଖାଣିଥିଲେ ଛାତ୍ରଛାତ୍ରୀ। 15 ନମ୍ବର ଅପଡେଟ୍ ରହୁଛି, ପିଲାଙ୍କ ପାଇଁ ଗଣିତ ପାର୍କ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବାରେ ହେବ ସହାୟକ। ଆମେ କହୁଛୁ କଟକ ତେଲେଙ୍ଗା ପେଣ୍ଠରେ ନିର୍ମାଣ ହୋଇଥିବା ଗଣିତ ପାର୍କ କଥା। ଇଏ ଏମିତି ଏକ ପାର୍କ ଯାହା କେବଳ ଗଣିତରେ ହିଁ ଭରପୁର। ତେଣୁ ପିଲାମାନେ କିପରି ଗଣିତକୁ ଅତି ସହଜରେ ବୁଝିପାରିବେ ଆଉ ଆଗକୁ ବଢ଼ିପାରିବେ, ସେ ନେଇ ଏକ ଗଣିତ ପାର୍କ ଗଢ଼ିବାକୁ ଚିନ୍ତା କରିଥିଲେ। 16 ନମ୍ବର ଅପଡେଟ୍ ରହୁଛି, ଫୋନ୍ରେ ପେମେଣ୍ଟ କରିବା ହେଲା ସହଜ। ଏଣିକି କେବଳ ସ୍ମାର୍ଟଫୋନ୍ ନୁହେଁ, ବରଂ ସବୁ ପ୍ରକାର ଫୋନ୍ରୁ କରିହେବ UPI payment. ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆରମ୍ଭ କରିଛନ୍ତି ଏକ ନୂଆ ବ୍ୟବସ୍ଥା। ଖୁବ୍ ଶୀଘ୍ର ଆରମ୍ଭ ହେବ ଫିଚର ଫୋନ୍ରେ ଇ ପେମେଣ୍ଟ ବ୍ୟବସ୍ଥା। ଫିଚର ଫୋନ୍ରେ UPI payment କରିବାକୁ ଆରମ୍ଭ ହୋଇଛି UPI 123 pay ବ୍ୟବସ୍ଥା। ଏହା ସହିତ ଡିଜିଟାଲ ପେମେଣ୍ଟ ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏହାର ନାମ ଡିଜି ସାଥୀ ରଖାଯାଇଛି। UPI 123 pay ସାହାଯ୍ୟରେ ୟୁଜର ଫୋନ୍ରେ ପେମେଣ୍ଟ କରିପାରିବେ। ସ୍କାନ୍ ଏବଂ ପେମେଣ୍ଟ ବ୍ୟତୀତ ଅନ୍ୟ ସମସ୍ତ କାରବାର ମଧ୍ୟ ଏହାଦ୍ୱାରା କରାଯାଇପାରିବ। ସବୁଠାରୁ ବଡ଼ କଥା ହେଉଛି, ଫୋନ୍ରେ ପେମେଣ୍ଟ କରିବାକୁ ଇଣ୍ଟରନେଟ୍ର ଆବଶ୍ୟକ ପଡ଼ିବ ନାହିଁ। ଏଥିପାଇଁ ଗ୍ରାହକଙ୍କୁ କେବଳ ସେମାନଙ୍କର ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବା ପାଇଁ ପଡ଼ିବ। 17 ନମ୍ବର ଅପଡେଟ୍ ରହୁଛି, ଆଜି 14 ଦିନ ମଧ୍ୟରେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଲଗାତାର ଆକ୍ରମଣ କରିଛି ରୁଷ ସେନା। ଏହା ଭିତରେ ଆଉ ଏକ ବିପଦର ଘଣ୍ଟି ବାଜିଛି। ଚେର୍ନୋବିଲ ପରମାଣୁ ପ୍ଲାଣ୍ଟ ଦଖଲ କରିନେବା ପରେ ରୁଷ ସେନା ଏଥିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଉପକରଣ କାଢ଼ି ନେଇଥିବା କୁହାଯାଉଛି। ଫଳରେ ସାରା ୟୁକ୍ରେନର ଜନଜୀବନ ସୁରକ୍ଷା ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହୁଛି, ହୋଲି ପରେ ହଟିପାରେ ରବିବାର ଦର୍ଶନ କଟକଣା। ଆଗାମୀ ଶନିବାର ଛତିଶା ନିଯୋଗ ବୈଠକରେ ହେବ ନିଷ୍ପତ୍ତି। 19 ନମ୍ବର ଅପଡେଟ୍ ରହୁଛି, ପୁରା ବିଶ୍ୱକୁ ଧମକ ଦେଇଛି ରୁଷ। ରୁଷ ଉପରେ ପଶ୍ଚିମ ଦେଶଗୁଡ଼ିକ ଗୋଟିଏ ପରେ ଗୋଟିଏ ଆର୍ଥିକ କଟକଣା ଲଗାଉଥିବାରୁ ଏହାର ପରିଣାମ ଭୟଙ୍କର ହେବ ବୋଲି କହିଛି ମସ୍କୋ। ଏପରିକି ରୁଷ ଉପରେ ଲାଗୁଥିବା କଟକଣା ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ $300 ଛୁଇଁବ। ଏଥିରେ ପୁରା ବିଶ୍ୱ ପ୍ରଭାବିତ ହେବ ବୋଲି ରୁଷ ପକ୍ଷରୁ ଆଜି କୁହାଯାଇଛି। 20 ନମ୍ବର ଅପଡେଟ୍ ରହୁଛି, ପୁଣି ଥରେ ୟୁକ୍ରେନର 5 ସହରରେ ଯୁଦ୍ଧବିରତି ଲାଗୁ କରିଛି ରୁଷ। ୟୁକ୍ରେନର ଚେର୍ନିହିଭ, ସୁମି, ଖାର୍କିଭ, ମାରିଉପୋଲ, ଜାପୋରିଜିଆରେ ରୁଷ ପକ୍ଷରୁ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ କୌଣସି ପ୍ରକାରର ହମଲା କରାଯିବନି। ଏଠାରେ ରହୁଥିବା ସାଧାରଣ ଲୋକଙ୍କ ସ୍ଥାନାନ୍ତରଣ ପାଇଁ ରୁଷ ଏପରି ପଦକ୍ଷେପ ଗ୍ରହଣ କରିଛି। ସେହିପରି ସାଧାରଣ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ରୁଷ ମାନବୀୟ କରିଡରରେ ସହାୟତା କରିବ ବୋଲି ମଧ୍ୟ କହିଛି। 21 ନମ୍ବର ଅପଡେଟ୍ ରହୁଛି, ଏଟିଏମ୍ରୁ ଟଙ୍କା ଉଠାଇବାକୁ ନେଇ କିଛି ନିୟମରେ ପରିବର୍ତ୍ତନ ହୋଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଗ୍ରାହକଙ୍କ ପାଇଁ ନୂଆ ନିୟମ ଆସିଛି। ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ଧାରୀ ଏଥର ଏଟିଏମ୍ରୁ ଟଙ୍କା ଉଠାଇବା ସମୟରେ ଏକ ଓଟିପି ପାଇବେ। ଓଟିପି ଦେବା ପରେ ଏଟିଏମ୍ରୁ ଟଙ୍କା ମିଳିବ। ଏଟିଏମ୍ ଠକେଇକୁ ଅଟକାଇବା ପାଇଁ ଏପରି ନିୟମ ହୋଇଛି। 10,000ରୁ ଅଧିକ ଟଙ୍କା ଉଠାଇଲେ ଏହି ନିୟମ ଲାଗୁ ହେବ। ଟ୍ୱିଟ୍ କରି ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। 10,000ରୁ ଅଧିକ ଟଙ୍କା ଉଠାଇବା ସମୟରେ ଫୋନ୍ ନମ୍ବରକୁ ଏକ ଓଟିପି ଆସିବ। ଏହି ଓଟିପି ଏଟିଏମ୍ ମେସିନ୍ରେ ଟାଇପ୍ କରିବା ପରେ ଟଙ୍କା ଉଠିବ। 4 ଡିଜିଟ୍ର ଏହି ଓଟିପି ଥରେ ଟ୍ରାଞ୍ଜାକ୍ସନ୍ ପାଇଁ ବ୍ୟବହାର ହେବ। ଗ୍ରାହକଙ୍କୁ ଠକାମିରୁ ରକ୍ଷା କରିବା ପାଇଁ ବ୍ୟାଙ୍କ ଏହି ପଦକ୍ଷେପ ନେଇଛି। 22 ନମ୍ବର ଅପଡେଟ୍ ରହୁଛି, ସ୍ଥଗିତ ରହିଲା ଯୁକ୍ତ 3 ପରୀକ୍ଷା। ଆସନ୍ତା 22ରୁ 24 ତାରିଖ ଯାଏଁ ହେବାକୁ ଥିବା ଯୁକ୍ତ 3 ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଆଗାମୀ ପୌର ନିର୍ବାଚନ ପାଇଁ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ରାଜ୍ୟ ନିର୍ବାଚନ କମିଶନ ଜାରି କରିଥିବା ଏକ ନୋଟିସରେ ଉଲ୍ଲେଖ କରିଛନ୍ତି ଯେ ସହରାଞ୍ଚଳରେ ପୌର ନିର୍ବାଚନ 22ରୁ 24 ତାରିଖ ମଧ୍ୟରେ ହେବ। 23 ନମ୍ବର ଅପଡେଟ୍ ରହୁଛି, ୟୁକ୍ରେନ୍ ଓ ରୁଷ ଯୁଦ୍ଧ ଭିତରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଥିବାରୁ ଭାରତରେ ମଧ୍ୟ ପେଟ୍ରୋଲ ଆଉ ଡିଜେଲ ଦରରେ ମଧ୍ୟ ବୃଦ୍ଧି ଘଟିବା ନେଇ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ଏବେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ପୁରୀଙ୍କ ବୟାନକୁ ସାମ୍ନାକୁ ଆସିଛି। ମଙ୍ଗଳବାର ସେ କହିଛନ୍ତି ଯେ ନିର୍ବାଚନ ପାଇଁ ଆମେ ତୈଳ ଦର ବୃଦ୍ଧି କରିନୁ, ଏଭଳି କହିବା ଭୁଲ। ତୈଳ ଦରକୁ ନେଇ କମ୍ପାନୀ ଦର ନିର୍ଦ୍ଧାରିତ କରିଥାଏ। ତୈଳ ଦର ଅନ୍ତର୍ଜାତୀୟ ବଜାର ଉପରେ ନିର୍ଭର କରିଥାଏ ବୋଲି ତଥ୍ୟ ରହୁଛି। 24 ନମ୍ବର ଅପଡେଟ୍ ରହୁଛି, କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓ ପକ୍ଷରୁ ଏକ ନୂଆ ଅପଡେଟ୍ ଆସିଛି। ଏହାଦ୍ୱାରା ଲକ୍ଷ ଲକ୍ଷ ଭାରତୀୟ ନାଗରିକ ବିଶେଷ ଭାବେ ଉପକୃତ ହେବେ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ବର୍ତ୍ତମାନ ଇପିଏଫ୍ଓ ନିକଟରେ 58,000 କୋଟିରୁ ଅଧିକ ଅର୍ଥ ପଡ଼ି ରହିଛି। ଏହି ଅର୍ଥର କେହି ଦାବିଦାର ନଥିବାରୁ ସେଥିରୁ 100 କୋଟି ଟଙ୍କା ଟ୍ରାନ୍ସଫର କରାଯିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। 25 ନମ୍ବର ଅପଡେଟ୍ ରହୁଛି, ଚଳିତ ଥର ପଞ୍ଚାୟତ ନିର୍ବାଚନ ବାଲାଟ ପେପରରେ ସମାପ୍ତ ହୋଇଛି। ତେବେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ବୈଦ୍ୟୁତିକ ଭୋଟିଂ ମେସିନ୍ ବା ଇଭିଏମ୍ର ବ୍ୟବହାର କରାଯାଇପାରେ। ଏନେଇ ରାଜ୍ୟ ନିର୍ବାଚନ କମିଶନ ଯୋଜନା କରୁଥିବା ଜଣାପଡ଼ିଛି। ଏନେଇ ମାନସ ମନ୍ଥନ ଆରମ୍ଭ ହୋଇ ସାରିଥିବା ବେଳେ କାର୍ଯ୍ୟକାରୀକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। 26 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣ ସ୍କୁଟି କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ଏକ ଖାସ୍ ଅଫର। ମାତ୍ର 1 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଆପଣମାନେ ନୂଆ ସ୍କୁଟି ଘରକୁ ଆଣିପାରିବେ। ଦେଶର ପ୍ରସିଦ୍ଧ ଦୁଇ ଚକିଆ କମ୍ପାନୀ ହିରୋ ମୋଟୋକର୍ପ ମଙ୍ଗଳବାର ଦିନ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏହି ବଡ଼ ଘୋଷଣା କରିଛି। ହିରୋ ମୋଟୋକର୍ପ ଅନୁସାରେ ଏହି ଅଫର କେବଳ କିଛି ସହରରେ ଆରମ୍ଭ ହୋଇଛି ଆଉ ମାର୍ଚ୍ଚ ମାସ 11 ପର୍ଯ୍ୟନ୍ତ ଏହାର ଡେଡଲାଇନ୍ ରହିଛି। ଏହି ସମୟରେ ଆପଣ ବି ନିକଟସ୍ଥ କୌଣସି ହିରୋ ସୋରୁମକୁ ଯାଇ ସ୍କୁଟି ବା ସ୍କୁଟର କିଣିପାରିବେ। କମ୍ପାନୀ ଦାବି କରିଛି ଯେ 1 ଟଙ୍କାର ଡାଉନ୍ ପେମେଣ୍ଟର ସୁବିଧା ସହିତ କ୍ୟାସ୍ ବୋନସ୍ ଅଫର ମଧ୍ୟ ଆରମ୍ଭ କରାଯାଇଛି। ଯଦି କୌଣସି ପରିବାର ନିଜ ଫ୍ୟାମିଲିର ମହିଳାଙ୍କ ନାଁରେ ଏହି ସ୍କୁଟି ନିଅନ୍ତି, ତାହେଲେ ତାଙ୍କୁ ଏହି ଅଫର ଦିଆଯିବ ବୋଲି ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିକି ପଇସା କମାନ୍ତୁ, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ତା ସହିତ ଯଦି ଆପଣଙ୍କର ଟ୍ରେଡିଂରେ ନଲେଜ ଅଛି, ଆପଣମାନେ ଟ୍ରେଡିଂ କରିକି ମଧ୍ୟ ଇନକମ୍ କରିପାରିବେ। Thank you for watching this video. Jay Jagannath.